ଆମର ଏବେ ଆରମ୍ଭ ହେଇଗଲା, ରୋଷେଇ ଆରମ୍ଭ ହେଇଗଲା। ଗୋଟାଏ ଲୋକ ମୁଁ ଖାଇବି, ଦୁଇ ଦୁଇ ଜଣ ରୋଷେଇ କରିବାକୁ ବସିଛନ୍ତି ରୋଷେଇ ଘରେ। କ'ଣ ରୋଷେଇ ସେ କରିବେ ଏବେ ମୁଁ ଦେଖିବିନି? କରିକି ଦେଉଛନ୍ତି ଖାଇବାକୁ କ'ଣ ଦେଖନ୍ତୁ ଆପଣମାନେ। ଏ ଚାଉଳ ଗୁଳାଏ ବାଟିକିରି ଏଠି ଗୋଟେ ପିଆଜ ଫିଆଜ ରଖି ଗୋଟେ ପିଠା ଫିଠା କରିକି ଦେବେ କି କ'ଣ ହବ?
ଚକୁଳି ପିଠା।
ସକାଳୁ ସକାଳୁ ସ୍ୟାଣ୍ଡୱିଚ ଫ୍ୟାଣ୍ଡୱିଚ ମୁଁ ଖାଏ, ମୁଁ ଏଗୁଡ଼ା ଖାଏନି।
ବିରି ଚାଉଳ ଚକୁଳି ହେଉଛି ସବୁଠୁ ବେଷ୍ଟ ଖାଦ୍ୟ ସକାଳୁ।
ସେ ମୁଁ ଖାଏନି ସକାଳୁ।
ତୁ ଖାଇବୁନୁ, କୁଆଡେ ଯିବୁ?
ବ୍ରେଡ୍ ସ୍ୟାଣ୍ଡୱିଚ ଆଉ ପିଜା, ବର୍ଗର।
ସେ କେମିତିଆ?
ହେଁ?
ସେ କେମିତିଆ ଦେଖିବାକୁ?
କେମିତି ଇଏ କ'ଣ ଲାଗିଛି ଗୁଡ଼ାଏ ଦେଖ।
ପିଆଜ ଚୋପା।
ମାନେ ତମେ କ'ଣ ମାନେ ରୋଷେଇ କରିବା ପୂର୍ବରୁ ଖାଇ ଦେଇଛ କି ଆଖି ପଟେ?
ହାତ ଛେଚି ହେଇଯାଇଥିଲା, ଏବେ ଜଣା ପଡୁଛି ନା।
ହାତ?
ଉଠୁନି ଏତିକି, ଉଠୁ ଉଠୁନି।
ତମେ ଛାଡ଼, ସେ ବୋଉ କରିଦବ।
ସରିଲା ଇଏ ତ।
ଉଠୁନି।
ମାନେ ହଗିବନି କି ବାଟ ଛାଡ଼ିବନି।
ନା।
ସେ ହାତର ପରିସ୍ଥିତି ଦେଖେଇଲ, କ'ଣ ହେଇଛି ଦେଖିବା। ଦର୍ଶକମାନେ ଦେଖନ୍ତୁ, ଧୀରେ ଧୀରେ ହାତ କେମିତି ସ୍ପଷ୍ଟ ବାରି ହେଉଛି କେତେ କଷ୍ଟ। ଆରେ ହେ, ଏଇଟା ଶିରଟା ମକଚି ମକଚି ହେଇଯାଇଛି କି?
ସେଇ ଜାଗାଟା ଦରଜ ହେଲା, ଆଉ କିଛି ଦରଜ ନାହିଁ, ସେଇ ଗୋଟେ ଦରଜ।
ପେନ୍ ହେଉଛି?
ନାଇଁ, ଖାଲି ଦରଜ ହେଲା।
ଦେଖନ୍ତୁ, ଏଇ ନୂଆ ଶୈଳୀରେ ଆମର ଏଇ ପିଠାଟି ହୁଏ, କିନ୍ତୁ ସବୁ କରିବ, ଏଥିରେ ମେଥି ପତ୍ର ଏବେ ପକେଇବନି।
ନା, ମୁଁ ପକଉନି।
ଧନିଆ ପତ୍ର, ଭୃସଙ୍ଗ ପତ୍ର।
ପିଆଜ ପଡ଼ିଲାନି ବା।
ପିଆଜ ପକଉନୁ।
ଆରେ ହେ, ଇଏ ଦୋକାନକୁ ବି କାଟିଦେବେ, ଇଏ ଦୋକାନକି ବି କାଟିଦେଲେ। ତାମାନେ ଏଇଟା କ'ଣ ଶାଶୁ ବୋହୁ ଖନ୍ଦାଶାଳ?
ହଁ, ହାଣ୍ଡି ଚାଉଳ।
ଶାଶୁ ବୋହୁ 10 ଟଙ୍କିଆ ହୋଟେଲ, ଏଠି ଯାହା ଖାଇବ 10।
ଦେଲୁ ସେଠୁ ଚା ପତେଇ ଦବା।
ମୁଁ ଆଇଲି ବୋଲି ମୋତେ କାମ ବରାଦ କରିବ।
ତତେ କାଇଁ ବରାଦ କରିବି?
ଆମେ ସକାଳରୁ ବ୍ରେକଫାଷ୍ଟ ଖାଉଛୁ ଦେଶୀ ମିଓନିଜ୍ ୱିଥ୍ ରାଉଣ୍ଡ କେକ୍, ବୋଉଙ୍କର ବି ସେଇଆ। ଆଉ ଆମେ ଆଉ ଦିନ ସାରା କ'ଣ କ'ଣ କରିବୁ, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବୁ। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏ କଣ୍ଟିନ୍ୟୁ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆମକୁ ଏନକରେଜ୍ ଲାଗିବ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଉ let's start. ଆଉ ଫାଷ୍ଟ ଜଳୁନି।
ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏବେ ବାଦାମବାଡ଼ି ଆସିଛୁ ବସ୍ ଷ୍ଟାଣ୍ଡ। କୁଆଡ଼େ ଯିବୁ ସେଇଟା ସରପ୍ରାଇଜ୍, ଜାଣିବେ ବହୁତ ଜଲ୍ଦି। ଆଉ ଟିକେଟ୍ ବିଷୟରେ ବୁଝିବାକୁ ଆଇଛୁ ଟିକେ। ଆଉ ଏବେ ବିରି ଚଟଣି, ମୁଗ ଚଟଣି ହେଉଛି। ଏଇଟା କ'ଣ ହେବ ଚଟଣିଟି? ହସୁଛ କ'ଣ? ମୁଗ ଚଟଣି ହେବ, ମୁଗ ଚଟଣି।
ସମସ୍ତେ ପିଠା, ଚକୁଳି ପିଠା, ଚକୁଳି ପିଠା କରି ଦିଅନ୍ତି। ଆଉ ମୁଁ ତ ଗାଁ ଗଲେ ବେଶୀ ମୋ ବୋଉ କଥା ମନେ।
ଦେଖନ୍ତୁ ସାଙ୍ଗମାନେ, ଆମ ଘରେ ଗୋଟେ ଏବେ ସମୟ ଆସି ହେଲାଣି 4:30। ଚାହା କପ୍ ସାଙ୍ଗରେ ଆମର ଗୋଟେ ନୀତିଦିନିଆ ଏମାନଙ୍କର ମାନେ ଗୋଟେ ଅଭ୍ୟାସ ହେଲାଣି। କ'ଣ ଦେଖିବା, ଆମର ସେ ଯେଉଁ ମାନସ ମଧୁ ତାଙ୍କ ଚ୍ୟାନେଲଟା, ସେ ସବୁବେଳେ ସେ ଭିଡ଼ିଓ ସନ୍ଧ୍ୟା ହେବ ମାନେ ଏ ଦୁଇ ଜଣ ଯାକ ବସିଯାଉ, ଶାଶୁ ବୋହୂ ଦୁଇ ଜଣ ଯାକ ବସି ପଡ଼ୁଛନ୍ତି। ଦେଖନ୍ତୁ, ମୋ ପଛରେ ବସିଛନ୍ତି, ଆରମ୍ଭ କରିଦେଉଛନ୍ତି। ସିଏ ଲଗେଇ, ରାଜଶ୍ରୀ ଲଗେଇ ନେଇକି ଥୋଇ ଦେଉଛନ୍ତି ୟୁଟ୍ୟୁବ୍, ଆଉ ଇଏ ବସିକି ଚାଲିଲା ତାଙ୍କର। ଦେଖିବା, ଭାରି ବଢ଼ିଆ କରୁଛନ୍ତି ସେ, ଦେଖିବାକୁ ଗୋଟେ ଇଣ୍ଟରେଷ୍ଟିଂ ଲାଗୁଛି। ଆଉ ପୁରା କଣ୍ଟିନ୍ୟୁ ଏକାଥରକେ ତିନି ଚାରିଟା ଭିଡ଼ିଓ, ଯାହାକୁ ଦେଖିଥିବେ ବି ତାକୁ ଆଉ ଦୁଇ ଚାରି ଥର ଦେଖି ଦେଉଛନ୍ତି। ଗୋଟେ ଚାଲିଛି ତାଙ୍କର ଗୋଟେ ସେ ମନୋରଞ୍ଜନ। ଆଉ ମାନେ ଲୋକ ଯେମିତି ତାରକ ମେହତା କି ଉଲ୍ଟା ଚଷମା ଯେମିତି ଲୋକ ଦେଖନ୍ତି ଟାଇମ୍ରେ, ଆମର ଏଇଆ ହେଉଛି ଏବେ ରୁଟିନ୍ ହେଇଗଲାଣି। ବେଶୀ ଚାଲି ବହୁତ ଦିନ ହେଲାଣି ଚାଲିଛି, ଆଜି ବୋଲି ନୁହଁ, ସବୁଦିନ ସେ ଗୋଟେ ରୁଟିନ୍ ଆମର। ବାହାରିଛି ଯିବି ବୋଲି ଗୋଟେ ଜାଗାକୁ, ଡାକୁଛି, ସିଏ ମୋ କଥା କାହିଁ ଶୁଣିବେ? ସେ ଭିଡ଼ିଓ ନ ଛାଡ଼ିଲା ଯାଇ ସେ ଶୁଣୁନାହାନ୍ତି କି ଉଠୁନାହାନ୍ତି ସେଠୁ। ଦେଖନ୍ତୁ କେମିତି ବସିଛନ୍ତି ଦୁଇ ଜଣ ଯାକ ଚାହିଁକିରି।
ପାଠ ପଢ଼େଇଥିଲେ, ଦେଖିଲେ ତ ମନେ ପଡ଼ିବ ଯାହା ଏବେ ବି ଚିହ୍ନନ୍ତି, ଆଶୀର୍ବାଦ ଦିଅନ୍ତି।
ଆରେ ଯିବା ଚାଲ। ଆଁ, ଆହୁରି 2 ମିନିଟ୍ ସରିନି, ଆହୁରି 2 ମିନିଟ୍।
ମଧୁମାନସଙ୍କ ଭିଡ଼ିଓଟା ବହୁତ ଭଲ ଲାଗେ, ସେଇ ଯୋଗୁଁ।
ଆଉ ଦେଖ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ରାତି ଖାଇବା ପାଇଁ ଆରମ୍ଭ ହୋଇଗଲା ପ୍ରସ୍ତୁତି। କ'ଣ ହେଉଛି ଚାଲନ୍ତୁ ଦେଖିବା। କ'ଣ ହେଉଛି ଏଇଟା?
ଅମୃତଭଣ୍ଡା ଝୋଳ। ଫ୍ରେଣ୍ଡସ୍, ଆମର ଏବେ ଖାଇବା ଆରମ୍ଭ ହେଇ ସରିଲାଣି। ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।